ଫ୍ରେଣ୍ଡ, ଏଇ ଭିଡ଼ିଓଟା ଥିଲା ନାନୀଙ୍କର ବର୍ଥଡେ ଦିନର। ଆଉ ଆମେମାନେ ବର୍ଥଡେ ସେଲିବ୍ରେଟ୍ କରୁଛୁ। ନାନୀଙ୍କୁ ସରପ୍ରାଇଜ୍ ଦେବା ପାଇଁ ଆମେ ରାକେଶ, ମୁଁ ଆଉ ଶ୍ରୀ ଯାଇକି ପହଞ୍ଚିଥିଲୁ। ଆଉ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ବ୍ଲୁ କଲର୍ର ଗୋଟେ ଟି ସାର୍ଟ ପିନ୍ଧିକି ବସିଛନ୍ତି, ସେ ହେଉଛନ୍ତି ନାନୀଙ୍କ ପଡ଼ୋଶୀ। ଆଉ ମଉସା ବି ଥିଲେ। ବହୁତ ବଢ଼ିଆ ଲାଗିଲା ସେଦିନ ନାନୀଙ୍କର ବର୍ଥଡେ ସେଲିବ୍ରେଟ୍ କରିକି। ତାପରେ ନାନୀ ପଛରେ ଆଉ ଗୋଟେ ଦିନ ପାର୍ଟି ଦେଇଛନ୍ତି, ସେ ଭିଡ଼ିଓ ଆପଣ ଆଗକୁ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଏନ୍ଜୟ କରିବା।
श्री, खा लो, खा लो थोड़ा सा।
बस बाकी इधर ला दो।
पहले बाबू को तो खिलाओ, रुको रुको।
श्री को पता नहीं।
बोले काटो ना।
मैं हाथ धो के।
अरे पहले रुको रुको।
भैया खिलाएंगे आपको भाई।
ओके।
तो डब्बा लेके आए, उसमें पैक कर।
क्या केक बनाया यार, उड़ा दिया, उड़ा दिया एकदम।
रियली?
हाँ?
काटो काटो जूली।
हाँ, वो बॉक्स में रख
भाई, सर्टिफिकेट देना पड़ेगा यार।
सर्टिफिकेट देना पड़ेगा।
ये देखो।
नहीं, रियल
रियल कह रहा हूँ।
जूली, ये ले जाना, वो डब्बा रखा है बेटा उसमें।
और जी, आप भी खाइए, टेस्ट करके बताइए।
कद्दू कटा बटेगा अभी।
अभी सबका बटेगा।
कद्दू नहीं, आम है।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସିଛି। ଆଜି ହେଉଛି ଫାଦର୍ସ ଡେ, ପ୍ଲସ୍ ଆଜି ହେଉଛି ରିମା ନାନୀଙ୍କର ବର୍ଥଡେ ପାର୍ଟି। ଆମେ ବାହାରିଲୁ ଏବେ। ରାକେଶ ରଖିଛନ୍ତି ଗାଡ଼ି ତେଲ ପକାଇବା ପାଇଁ। ଆଉ ଏଇଠି ରହିଲା ଶ୍ରୀ। ଶ୍ରୀର ଟିକେ ଦେହଟା ଭଲ ନାହିଁ। ଆକ୍ଚୁଆଲି ରିମା ନାନୀଙ୍କର ବର୍ଥଡେ ତ କେବେଠୁ ଗଲାଣି। ତ ଏବେ ଆକ୍ଚୁଆଲି ସମସ୍ତଙ୍କ ଟାଇମ୍ ଥୋଡ଼ା ସେ ଟିକେ ବିଜି ଥିଲେ। ତାପରେ ଗୋଟେ ଜିନିଷ ହେଉଛି, ଏବେ ସମର ଭେକେସନ୍ ଚାଲିଛି, ସବୁ ଘରକୁ ବି ପଳେଇଥିଲେ। ଏବେ ସବୁ ଘରୁ ଆସି ସାରିଲେଣି, ଏବେ ସବୁ ଘରୁ ଆସିଗଲେଣି। ତ ରିମା ନାନୀ ଏବେ ପାର୍ଟି ଦେଉଛନ୍ତି। ଆମେ ଏବେ ବାହାରିଛୁ ରିମା ନାନୀଙ୍କ ପାର୍ଟିକୁ ଯିବା ପାଇଁ। ରିମା ନାନୀ ବସନ୍ତ ଢାବାରେ ପାର୍ଟି ଦେଉଛନ୍ତି, ତ ସେଥିଲାଗି ଆମେ ବାହାରିଛୁ। ଅଲରେଡ଼ି ଆମର ତ ଟିକେ ଡିଲେ ହେଇଗଲାଣି, କାହିଁକି ନା ରିମା ନାନୀ ଘରିଆ 7:30 କହିଥିଲେ, ଏବେ 8:15 ହେଇଗଲାଣି। ଆଉ କ'ଣ କରିବା, ଆକ୍ଚୁଆଲି ଶ୍ରୀର ଟିକେ ଦେହ ଭଲ ନାହିଁ ବୋଲିକିନା ଆଜି ଆମର ଟିକେ ଲେଟ୍ ହେଲା। ଚାଲନ୍ତୁ ଫ୍ରେଣ୍ଡ, ଆମେ ରିମା ନାନୀଙ୍କ ବର୍ଥଡେ ପାର୍ଟିରେ ଯିବା ଆଉ ଢେର ସାରା ଏନ୍ଜୟ କରିବା। ଆଜି ଆକ୍ଚୁଆଲି ମୁଁ ବି ଟିକେ ଭଲ ନାହିଁ। ଆକ୍ଚୁଆଲି ଭଲ ନାହିଁ ମତଲବ ଆଜି ମୋ ମାନେ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଫାଦର୍ସ ଡେ, ସେଥିପାଇଁ ଆଜି କେକ୍ ବହୁତ ସାରା ଅର୍ଡ଼ର ଥିଲା। ତ ସେସବୁ ବନେଇ ବନେଇ ଆଜି ଦିନ ସାରା ମୁଁ ପୁରା ଥକି ଯାଇଛି। ତ ସେଇଥିଲାଗି ଟିକେ ମୋତେ ଭଲ ବି ଲାଗୁନି। ଠିକ୍ ଅଛି, ନାନୀଙ୍କର ବର୍ଥଡେ ବହୁତ ହି ମଜା କରିବା, ମସ୍ତି କରିବା, ବହୁତ ଭଲରେ ସେଲିବ୍ରେଟ୍ କରିବା। ଚାଲନ୍ତୁ ଯିବା। ଏବେ ଆସିକି ଆମେ ବସନ୍ତରେ ପହଞ୍ଚି ଗଲୁ। ଦେଖନ୍ତୁ ବସନ୍ତ ଢାବା। ଆଗ ଦେଖନ୍ତୁ, ବସନ୍ତ ଢାବାରେ ଆସିକି ପହଞ୍ଚି ଗଲୁ। ଚାଲନ୍ତୁ ଯିବା।
तुम मुझे भूल गए इसलिए। तुम मुझे भूल गए श्री, तुम मुझे भूल गए ना? नहीं।
ଭାଇ ନମସ୍କାର। ଭାଇ ନମସ୍କାର। ଆଉ ନାନୀ, କେମିତି ରହିଲା ଟ୍ରିପ୍?
ମୁଁ ଫଟୋରେ ଦେଖିଛି, ଏଇ ମାନେ ପାଟି ଫାଟିରେ ଦେଖିଛି।
ଶ୍ରୀ କେ ଦାଦାଜୀ।
ଏବେ ବାନ୍ତି କରିକି ହଁ ବେଟା।
ଫ୍ରେଣ୍ଡ, ଆମେ ଆସିକି ଏବେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ସମସ୍ତେ ଆସିଗଲେଣି, ଆମେ ସବୁଠୁ ଲାଷ୍ଟ।
ଗୋଟେ ବରଷ ସାନ ଭାଇ। ମୁଇଁ ଭାବିଲି ଯେ ଆପଣ ବାପାଙ୍କର ଭାଇ କଥା ପଚାରୁଛନ୍ତି।
ବର୍ଥଡେ ଗର୍ଲ କଥାରେ ମାତିଛନ୍ତି। ନାନୀ, ନାନୀ, ଶ୍ରୀ ଯାଇକି ବସିଛି ତା ଦାଦାଜୀ ପାଖରେ।
କୋଉଠି ବସି?
ସେ ପୁରା ଲାଷ୍ଟରେ ଦେଖ, ଦିଟା ଚୁଟି ବାଲି। ଆପଣମାନେ ଯେଉଁ ସାଇଡ଼୍ରେ ମଉସା ମାଉସୀ ଦେଖୁଛନ୍ତି, ସିଏ ହେଉଛନ୍ତି ମମତା ନାନୀଙ୍କର ମା ବାପା। ସେ ବି ଆସିଛନ୍ତି ଏବେ। ମୋ ମିଷ୍ଟର। ଠିକ୍ ଫ୍ରେଣ୍ଡ, ଏବେ ଆସି ଜଷ୍ଟ ପହଞ୍ଚିଲୁ। ପହଞ୍ଚିକି ଏବେ ଟିକେ କଥାବାର୍ତ୍ତା ହବୁ। ଆଉ ଘରେ ଏଇ ସୁଯୋଗ ବହୁତ କମ୍ ଦିନରେ ମିଳେ, ମାନେ ଏତେ ଜଲ୍ଦି ମିଳେନି। ଯେବେ ବି ମିଳେ ଆମେ ଖୁବ୍ ଏନ୍ଜୟ କରୁ।
ଆଗରୁ ଆସିଛୁ ଆଗରୁ ଆସିଛୁ ଆମେ।
ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡ, ଯେତେବେଳେ ଆମର ଷ୍ଟାର୍ଟର ଫାଟର ଆମେ ମଗେଇବୁ, କ'ଣ ମଗାଉଛୁ, କ'ଣ କରୁଛୁ, କେମିତି ମସ୍ତି କରୁଛୁ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଠିକ୍ ଅଛି।
ଫ୍ରେଣ୍ଡ, ଷ୍ଟାର୍ଟରରେ ଅଛି ଏଇଠି ଦେଖନ୍ତୁ ସ୍ପ୍ରିଙ୍ଗ ରୋଲ୍, ତାପରେ ଏଇଠି ଅଛି ନୁଡଲ୍ସ ଆଉ ପନିର ଟିକ୍କା।
ଆଜି କେକ୍ ପାଇଁ ମୁଁ ଆଜି ବହୁତ ବିଜି।
ବହୁତ ସାରା ଷ୍ଟାର୍ଟର ଭାଇ ଅର୍ଡ଼ର କରିଥିଲେ ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଆମେ ଗଲା ପୂର୍ବରୁ ଅର୍ଡ଼ର ହେଇଯାଇଥିଲା। ଆଉ ତାପରେ honey chilli potato ବି ଏ ରେଷ୍ଟୁରାଣ୍ଟ ବହୁତ ହି ବଢ଼ିଆ ଥିଲା। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଅଛି ଆପଣଙ୍କର ମସରୁମ୍ ଚିଲି।
ଆପଣମାନେ ଏବେ ଯେମିତି ଦେଖିଲେ, ଆମର ଷ୍ଟାର୍ଟର ସରିଗଲା, ଷ୍ଟାର୍ଟର ଖାନା ପିନା। ଏବେ ଆମେ କେକ୍ କଟିଂ ହବ। ସେଠି କେକ୍ ବି ରେଡି ହେଇଗଲାଣି। ଚାଲନ୍ତୁ କେକ୍ କଟିଂ କରିବା।
ଫ୍ରେଣ୍ଡ, ଯେହେତୁ କି ସେଦିନଟା ଥିଲା ଫାଦର୍ସ ଡେ, ସେଥିଲାଗି ଫାଦର୍ସ ଡେ ପାଇଁ କେକ୍ କଟିଂ ଚାଲିଛି।
ସମସ୍ତେ ଟିକେ ଟିକେ।
ଦେଖନ୍ତୁ, ଆଗରୁ ତ ନାନୀଙ୍କର ବର୍ଥଡେ ସରିଯାଇଥିଲା, ସେଦିନ ଆମେ କେକ୍ କଟିଂ କରିଦେଇଥିଲୁ।
ଭାଇ, ଆପଣ ବି ଠିଆ ହେଇଯାଆନ୍ତୁ।
ସେଥିଲାଗି ଏଇଟା ଫାଦର୍ସ ଡେ ପାଇଁ କେକ୍ କଟିଂ ହେଉଛି।
ଭାଇ, ଆପଣ ବି ଟିକେ ଧରିଦିଅନ୍ତୁ ନା।
ଦେଖନ୍ତୁ, ସବୁ ବାପାମାନେ କେକ୍ କାଟୁଛନ୍ତି ଆଉ ସମସ୍ତେ ଭାରି ଖୁସି ଫାଦର୍ସ ଡେରେ କେକ୍ କାଟିକିନା।
ସବୁ ବୁଆ ମାନେ ଟିକେ ହାତ ଧରା ଧରି ହେଇଯାଅ। ଭାଇ, ଆପଣ ବି।
ସବୁ ବୁଆ ମାନେ।
बेटा बेटा बेटा, ठीक थोड़ा सा। अरे यार,
ମାନେ ବୁଆ ମାନେ।
ଖୁଆଅ ଖୁଆଅ। ମୁଁ ତ ମଦର, ମୋ ଛୁଆର ବୁଆ କେ। ନାଇଁ, ଆଜି ଆକ୍ଚୁଆଲି ପାପା ମାନେ ମମି ମାନଙ୍କୁ ଖୁଆଇବା କଥା, କାହିଁକିନା ଆମେ ସେମାନଙ୍କୁ ପାପା ବନେଇଛୁ, ବୁଝିପାରିଲେ ନା? ଆଜି ପାପା ମାନେ ଖୁଆଇବା କଥା ମମି ମାନଙ୍କୁ। ନାନୀ, ନାନୀ, ମାଉସୀଙ୍କୁ ଖୁଆଅ। ମାଉସୀ ବେଟି।
ଏତେ ଛୋଟ ଆଁ କଲେ କେନ୍ତା ହବ? ହଁ।
ଦେଖ ଦେଖ, ମୋ ଛୁଆ। ସିଏ ବୁଆ କହିଲେ କିଛି ବୁଝିପାରୁନି। ବୁଆ ମାନେ ହଁ। ଆରେ ଧନୁକୁ ତ ଖୁଆଅ। ତାକୁ ମର୍ଡର କରିଦେଲେ ସେ କେକ୍କୁ।
ଫ୍ରେଣ୍ଡ, କେକ୍ କଟିଂ ସରିଲା, ଏବେ ଡିନର ରେଡି ହେଇଗଲା। ଡିନରରେ ରୁଟି ପ୍ଲସ୍ ନାନ୍ ବି ଥିଲା ଆଉ ପନିର ବଟର ମସଲା, ଏଇଟା ଡାଲ ମଖନି।
ଫ୍ରେଣ୍ଡ, ଖାନା ପିନା ସରିଲା, ଆମେ ଏବେ ବାହାରକୁ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରେବିଟ୍ ଅଛନ୍ତି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
हाथ धो लेगी।
श्री, इसको क्या बोलते हैं? Rabbits. So many rabbits.
ऐसे कैसे कैसे ऐसे?
श्री, इसमें एक लेके जाएंगे क्या घर पे?
नहीं।
देख, छोटा वाला बेबी रेबिट्स।
ले जाते।
श्री ऐसा है, देखो, वो जो छोटा वाला देखो, श्री ऐसा है।
ଫ୍ରେଣ୍ଡ, ପାର୍ଟି ସରିଲା। ଖାଇବା ବହୁତ ହି ଟେଷ୍ଟି ଥିଲା। ଯେମିତିକି ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କୁହେ, ଷ୍ଟାର୍ଟର ତ ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଷ୍ଟାର୍ଟର ଖାଇଲେ ନା କ'ଣ ହୁଏ, ପେଟ ପୁରିଯାଏ, ତ ଆଉ ଡିନର କରିବାକୁ ଇଚ୍ଛା ହୁଏନି। ଲେକିନ୍ ଖାଇବା ତ ଆର ବହୁତ ବଢ଼ିଆ ଥିଲା। ସବୁବେଳେ ବି ଆମେ ଯେତେବେଳେ ବି ଗୁଡ଼ଗାଁव ଯାଉ, ବେକ୍ କଲାବେଳେ ବସନ୍ତରେ ଖାଉ, ବହୁତ ବଢ଼ିଆ ଲାଗେ।
ଏମିତି ଥିଲା। ଏବେ ଟିକେ ଗପସପ ବାହାରେ କରିକିନା ଆମେ ଏବେ 10:30 ହେଲାଣି, ଏବେ ରିଟର୍ନ କରୁଛୁ। ଏଠି ରାକେଶ ଆଉ ଏଠି ଶ୍ରୀ। श्री, कैसा लगा आपको?
अच्छा लगा।
आप रैबिट के साथ क्या कर रहे थे? हाँ?
घास खिला रही थी।
घास खिला रही थी?
घास, हाँ।
और मिट्टी भी खाता है, घास भी खाता है।
मिट्टी नहीं खाता, मिट्टी के अंदर रहता है।
मिट्टी के ऊपर रहता है।
मिट्टी के अंदर।
ओके।
वो जो खुदाई किए हैं ना।
हम पत्ता उधर डाल देते फिर ऊपर हो जाता है।
अच्छा।
हाँ, ऊपर हो जाता है।
ଶ୍ରୀ ନା ବହୁତ ହି ସେ ଠେକୁଆ ମାନଙ୍କ ସହିତ ଖେଳିଛି ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଠେକୁଆ ଥିଲେ, ବହୁତ ବଢ଼ିଆ ଲାଗିଲା। ଏ ସବୁବେଳେ ସେଠି ଠେକୁଆ ରଖନ୍ତି, ମାନେ ସେମାନଙ୍କୁ ଖାଇବା ପତ୍ର ଦିଅନ୍ତି, ରଖନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଛୁଆମାନେ ବି ବହୁତ ଝୁଲା ଝୁଲିଲେ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ ଆଉ ନାନୀଙ୍କୁ ଢେର ସାରା ୱିଶ୍ କରିବେ। ଅଲରେଡ଼ି ନାନୀଙ୍କ ତ ବର୍ଥଡେ ପଳେଇଲାଣି। ମୁଁ ଭିଡ଼ିଓ ପକାଉ ପକାଉ ତ ମିନିମମ୍ ଆଉ 2-3 ଦିନ ଲାଗିବ ଏଡ଼ିଟିଂ ହେରିକା କରିକିନା। ଆକ୍ଚୁଆଲି କ'ଣ କି ଏବେ ଟାଇମ୍ ହେଉନି ବିଲକୁଲ ବି, ଆଉ ମାନେ କେକ୍ ବନେଇଲା ଦିନରୁ, ନହେଲେ ମୁଁ ସେମ୍ ଡେରେ ହିଁ କେକ୍ ମାନେ ଆଜି ଭିଡ଼ିଓ ପକେଇ ଦିଅନ୍ତି, ଲେକିନ୍ କେକ୍ ବନେଇଲା ଦିନରୁ ବିଲକୁଲ ବି ଟାଇମ୍ ହେଉନି, ତ ସେଥିପାଇଁ ମୁଁ କରିପାରୁନି ଭିଡ଼ିଓ। ଚେଷ୍ଟା କରିବି ଆପଣମାନଙ୍କ ପାଇଁ କିଛି ବି ମାନେ ଭଲ ଭିଡ଼ିଓ ନେଇକି ଆସିବା ପାଇଁ, କିଛି ଅଲଗା ଟାଇପ୍ର ଭିଡ଼ିଓ ନେଇକି ଆସିବା ପାଇଁ। ଆପଣ କେମିତି କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବା। Bye bye, take care, good night.
Bye bye.